ନୂଆପଡ଼ା କ୍ଲିଅର ହେଇଗଲା କାଲି। ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍, ଯାହା ପୋଷ୍ୟ ପୁତ୍ର, ତା ନିଜ ପୁତ୍ର ନୁହଁ, ବ୍ୟବସାୟ କରିବା ପାଇଁ, ତାଙ୍କ ଧନ୍ଦାକୁ ବଞ୍ଚେଇବା ପାଇଁ ବାଣିଜ୍ୟ ଉଦ୍ଦେଶ୍ୟରେ ସେ ଦଳ ପରିବର୍ତ୍ତନ କଲେ। ଭାରତବର୍ଷରେ, ଓଡ଼ିଶାରେ ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି, ସେମାନେ ଆଉ କେବେ ଉଠି ପାରିନାହାନ୍ତି। ଆମର ଯେ କ୍ୟାଣ୍ଡିଡେଟ୍ ଭକ୍ତ ଦାସଙ୍କୁ ଧନ୍ୟବାଦ, ବଢ଼ିଆ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ମୁଁ ଅନୁଗୁଳ ଜିଲ୍ଲା ଯାଇଥିଲି, ଢେଙ୍କାନାଳ ଜିଲ୍ଲା ଯାଇଥିଲି, ସୋନପୁର ଜିଲ୍ଲା ଯାଇଥିଲି, ଓହ୍ଲଉଛି 11ଟା ପ୍ରୋଗ୍ରାମ। ସେପଟେ ଏରିଆରେ ଗୋଟିଏ ଆବାଜ, ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଘାସିରାମ ମାଝିକି ଯେଉଁ କ୍ୟାଣ୍ଡିଡେଟ୍ କରାହେଇଛି, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଜିତେଇବୁ।
କିନ୍ତୁ ବିଜେଡି ପ୍ରାର୍ଥୀ ପାଉନି ନୂଆପଡ଼ାରେ କାହାକୁ ପ୍ରାର୍ଥୀ।
ସେ କିଏ କହିଲା ପରେ ଆମର କଂଗ୍ରେସ ଜିତିବ। ଆମେ ପ୍ରତିଜ୍ଞା କରି ପ୍ରୋଗ୍ରାମ କରିଛୁ। ମୁଁ 1 ତାରିଖଠୁ ଯାଉଛି ପ୍ରଚାର କରିବା ପାଇଁ।
କୁଆଡ଼େ ଘାସିରାମ ମାଝୀକୁ ବିଜେଡି ଆଣିବା ପାଇଁ ଫୋକସ୍ କରୁଛି।
କେହି ଆଉ ଘାସିରାମ ମାଝିକି ଟଳେଇ ପାରିବେନି। ପୁରା ଏକଦମ ଲୁହା ପିଲର ହେଇକି ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଭକ୍ତ ସାର୍ ଜାଣିକିରି ବାଛିଛନ୍ତି ଜଣେ ଆଦିବାସୀ, ଷ୍ଟ୍ରଙ୍ଗ ଆଦିବାସୀ, କଂଗ୍ରେସ ଦଳର ମଜବୁତ ଆଦିବାସୀ। କେବେ ଦଳ ପରିବର୍ତ୍ତନ କରିବେନି, ମତ ପରିବର୍ତ୍ତନ କରିବେନି, ବିପୁଳ ସଂଖ୍ୟାରେ ଜିତିବେ।
ଆଉ ଗୋଟେ କଥା ହେଉଛି, ଆଜି ମଧ୍ୟ ବିଜେଡିର ମହାମିଶ୍ରଣ ପର୍ବ, ବସନ୍ତ ପଣ୍ଡାଙ୍କ ପୁତୁରା ମଧ୍ୟ ମିଶିବାର ସମ୍ଭାବନା ଅଛି।
ସେଇ ସକାଶେ ମୁଁ କ୍ଲିଅର କରିଦେଉଛି, ବସନ୍ତ ପଣ୍ଡା ବି କଂଗ୍ରେସକୁ ସାହାଯ୍ୟ କରିବେ, ତାଙ୍କ ପୁଅ କଂଗ୍ରେସକୁ ସାହାଯ୍ୟ କରିବେ, ତାଙ୍କ ଫଲୋଅର୍ସ କଂଗ୍ରେସକୁ ସାହାଯ୍ୟ କରିବେ। ତାଙ୍କୁ ଧୋକା ଦିଆଯାଇଛି। ସେ ବିଜେପିର ସଭାପତି ଥିଲେ, ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ଥିଲେ। ଇଏ ଲୋଭରେ ତାଙ୍କ ପୁଅକୁ ଧୋକା ଦେଇ, ତାଙ୍କ ମୁରବୀକି ଧୋକା ଦେଇ କ୍ୟାଣ୍ଡିଡେଟ୍ ଯେଉଁ ଚେଞ୍ଜ କଲେ, ଗୋଟେ ପୋଷ୍ୟପୁତ୍ର ବ୍ୟବସାୟ କରିବା ପାଇଁ ସେ ଆସିଛନ୍ତି। ତାଙ୍କର ବ୍ୟବସାୟ ଗୁଜୁରାଟରେ ଅଛି, ଛତିଶଗଡ଼ରେ ଅଛି, ତେଣୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି।
ନାଇଁ, ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ସରିଛି, ସେ ଖୁସି ଅଛନ୍ତି ଦଳର ନିଷ୍ପତ୍ତି।
ସେ ଖାଲି ମିଛରେ, ଉପରେ ନ ହସିଲେ ହେବନି, ଉପର ହସ। କେମିତି ଖୁସି ହେବ? ତା ପୁଅ ତ ଠିଆ ହେଇଥିଲା, ଟିକେଟ୍ କାଟିଲ, ଏଥର ତ ତାକୁ ଟିକେଟ୍ ଦେଇଛ, ଆରଥରକୁ ଟିକେଟ୍ ତ ବସନ୍ତ ପଣ୍ଡାଙ୍କର ଆଉ ଥବ, ବାଳ ଆଉ ଉପରେ ଥବ, ଚନ୍ଦା ହେଇଯାଇଥବ। ତେଣୁ କେମିତି ସେ ଖୁସି ହେବେ? ଖାଲି ଉପରେ ଅଭିନୟ, ଡ୍ରାମା, ତାର ମୂଲ୍ୟ କିଛି ନାହିଁ।